ଜୁଲାଇ 12 ଆତ୍ମହୁତି ଦେଲେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ। ଫେବୃଆରୀ 16 ଜୀବନ ହାରିଲେ କିଟ୍ ବିଶ୍ୱବିଦ୍ୟାଳୟରେ ପଢୁଥିବା ନେପାଳୀ ଛାତ୍ରୀ। ମେ 1 ପୁଣି ଜଣେ କିଟ୍ ଛାତ୍ରୀଙ୍କ ଆତ୍ମହତ୍ୟା। ଓଡ଼ିଶାରେ ଘଟିଥିବା ଏ ପ୍ରମୁଖ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ତେବେ କେବଳ ଓଡ଼ିଶା ନୁହେଁ, ଦେଶରେ ଗତ କିଛି ମାସ ହେବ ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା। ଆଉ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏହା ପଛରେ ମୁଖ୍ୟ କାରଣ ହେଉଛି ବ୍ୟବସ୍ଥାଗତ ବିଫଳତା, ତୀବ୍ର ପ୍ରତିଯୋଗିତା, ତା ସହ ବାପା ମାଙ୍କ ଅତ୍ୟଧିକ ଚାପ। ବିଶାଖାପାଟଣାର ଏକ ଛାତ୍ରାବାସରେ ଜଣେ ନିଟ୍ ପ୍ରାର୍ଥୀଙ୍କ ମୃତ୍ୟୁ ମାମଲାର ଶୁଣାଣି ବେଳେ ଏହି ମତ ରଖିଛନ୍ତି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହଟାଙ୍କୁ ନେଇ ଗଠିତ ବେଞ୍ଚ। ପାଠପଢ଼ା ଯୋଗୁଁ ମାନସିକ ଚାପ ତ ଆଉ ନିର୍ଯାତନା ପାଇଁ ବିଦ୍ୟାର୍ଥୀମାନେ ଏଭଳି ନିଷ୍ପତ୍ତି ନେଉଥିବା ସର୍ବୋଚ୍ଚ ଅଦାଲତ ଅନୁଭବ କରିଛନ୍ତି। ସେଭଳି ଛାତ୍ରଛାତ୍ରୀଙ୍କ କହିବା କଥା, ପାଠପଢ଼ାର ଚାପ, ଭୟ ଏବଂ ପ୍ରତିଯୋଗିତା ଯୋଗୁଁ ଅନେକ ସମୟରେ ପିଲାମାନେ ମାନସିକ ଚାପରେ ରହିଥାନ୍ତି, ଯେଉଁଥିପାଇଁ ବେଳେବେଳେ ଚରମ ନିଷ୍ପତ୍ତି ନେବାକୁ ବି ପଛେଇ ନଥାନ୍ତି।
ମାନସିକ ବିଶେଷଜ୍ଞ ରଖିବା ଦରକାର ସ୍କୁଲ କଲେଜ ଗୁଡ଼ାକରେ, କାହିଁକିନା ଯଦି ସେମାନେ ରହିବେ ତାହେଲେ ପିଲାଙ୍କର ଯେଉଁ ପ୍ରେସରଟା ରହୁଛି, ଟେନସନ୍ ରହୁଛି, ସେମାନେ ଯାହା ହେଲେ ବି କିଛି ସେମାନେ ସେଇଟାକୁ ମାନେ ହାଲକା କରିପାରିବେ ଆଉ ଏ ଜିନିଷଟା ବହୁତ କମିବ। କି ଏବେ ଯେଉଁ ବିଶାଖାପାଟଣା କେସ୍ ଉପରେ ଯେଉଁ ସୁପ୍ରିମକୋର୍ଟ ଦେଇଛନ୍ତି ରାୟଟା, ତ ସେଇଗୁଡ଼ା ଜିନିଷ ଯଦି ସରକାର କିଛି ସେ ଜିନିଷଟା ଗୋଟେ କରିବେ, ବିଶେଷଜ୍ଞମାନଙ୍କୁ ରଖିବେ, ଷ୍ଟେପ୍ ନେବେ, ତାହେଲେ ଏଇଟା ଅସୁବିଧା ମାନେ କମି କମି ଆସିବ।
ଏଣେ ବଢୁଥିବା ଛାତ୍ର ଆତ୍ମହତ୍ୟାକୁ ଦୃଷ୍ଟିରେ ରଖି ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟରଗୁଡ଼ିକରେ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ସୁପ୍ରିମକୋର୍ଟ 15 ସୂତ୍ରୀ ଗାଇଡଲାଇନ ଜାରି କରିଛନ୍ତି। ସବୁ ଶିକ୍ଷାନୁଷ୍ଠାନ ଉମ୍ମିଦ, ମନୋଦର୍ପଣ ଏବଂ ଆତ୍ମହତ୍ୟା ରୋକିବା ନୀତିରୁ ପ୍ରେରିତ ହୋଇଥିବା ଏକ ମାନସିକ ସ୍ଥିତି ନୀତି ଗ୍ରହଣ କରିବେ। ଏହାକୁ ନିଜ ୱେବସାଇଟ୍ ଏବଂ ସୂଚନା ପ୍ଲେଟ୍ ମାଧ୍ୟମରେ ଉପଲବ୍ଧ କରାଇବେ। ସେହିପରି 100 କିମ୍ବା ଏହାଠାରୁ ଅଧିକ ଛାତ୍ରଛାତ୍ରୀ ଥିବା ଶିକ୍ଷାନୁଷ୍ଠାନରେ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯଥା ପ୍ରଶିକ୍ଷିତ କାଉନସେଲର, ମନୋବିଜ୍ଞାନୀ କିମ୍ବା ସାମାଜିକ କାର୍ଯ୍ୟକର୍ତ୍ତା ନିଯୁକ୍ତି ବାଧ୍ୟତାମୂଳକ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ସହ ଆବାସିକ ଶିକ୍ଷାନୁଷ୍ଠାନ ନିଜର ଛାତ, ବାଲକୋନି, ଫ୍ୟାନ୍ର ସୁରକ୍ଷା ଉପକରଣ ଲଗାଇବା ଉପରେ ଗାଇଡଲାଇନରେ ଗୁରୁତ୍ୱ ଦିଆଯାଇଛି।
ପ୍ୟାରେଣ୍ଟସ୍ ମାନେ ଫୋର୍ସ କରୁଛନ୍ତି, ତୁମେ ଡାକ୍ତର ହୁଅ ବା ଇଞ୍ଜିନିୟର ହୁଅ ଆଉ କୋଚିଂ ସେଣ୍ଟର ଯାହା ବି ହଉ ପାଠ ପଢ଼, କାରଣ ଆମେ ସେଇଟା ଲାଇଫ୍ରେ ହେଇପାରିନଥିଲୁ, ତୁମକୁ ହେବାକୁ ବାଧ୍ୟ। ତ ପିଲାମାନେ ଯେତେବେଳେ ଚାପରେ ଆସୁଛନ୍ତି ତ ଏଇସବୁ ରଙ୍ଗ ଡିସିସନ୍ ନେଉଛନ୍ତି। ଯେତେବେଳେ ନେଗେଟିଭ୍ କମେଣ୍ଟସ୍ ଆସୁଛି ବା ସେମାନେ ଏକ୍ଜାମ୍ରେ କିଛି ଷ୍ଟ୍ରେସ୍ ହେଇଯାଉଛି, ତ ସେମାନେ ନେଗେଟିଭ୍ ଷ୍ଟେପ୍ ନେଇଯାଉଛନ୍ତି। ତ ଏସବୁକୁ ଆମକୁ ଗୋଟେ କାଉନସିଲର ପାଖରେ ଯଦି ରହିବ, ରେଗୁଲାର କଥା ହେବ, ଡିସ୍କସନ୍ କରିବ, ପିଲାର ଷ୍ଟ୍ରେସ୍ କ'ଣ ଅଛି, ତାହେଲେ ଆମେ ଆକୁ ପ୍ରିଭେଣ୍ଟ କରିପାରିବା।
ଶିକ୍ଷାନୁଷ୍ଠାନ ହେଉ ବା ଏ କୋଚିଂ ସେଣ୍ଟର ସବୁ ରହିଛି, ଯେଉଁ ରହିଲେ ଟିଚର ମାନେ ରହିଲେ, ତାଙ୍କର ମାନେ ଉତ୍ତରଦାୟିତ୍ୱ ହେଲା ଯେ ସେଇ ଛାତ୍ରଛାତ୍ରୀମାନେ ମାନସିକ ସ୍ତରରେ କେତେ ଦୂର ଚାପଗ୍ରସ୍ତ ରହୁଛନ୍ତି। ଆଜିକାଲି ଯେଉଁ ପ୍ରାଇଭେଟ୍ ଅନୁଷ୍ଠାନ ମାନ ସବୁ ରହିଛି, କେବଳ ବ୍ୟବସାୟରେ ପରିଣତ ହୋଇଯାଇଛି। ଏଣୁ ସରକାରଙ୍କର ଉତ୍ତରଦାୟିତ୍ୱ ରହିଛି ଯାହା ସବୁ ନୀତି ପ୍ରଣୟନ କରାଯାଉଛି ତାକୁ କାର୍ଯ୍ୟକାରିତା କରିବାରେ।
ଏହି ଗାଇଡଲାଇନକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଗୁଡ଼ିକ ତତ୍କାଳ ଲାଗୁ କରିବା ସହ 90 ଦିନ ଭିତରେ ଷ୍ଟାଟସ୍ ରିପୋର୍ଟ ଦେବାକୁ କହିଛନ୍ତି ସୁପ୍ରିମକୋର୍ଟ। ସେପରି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ 2 ମାସ ଭିତରେ ପ୍ରାଇଭେଟ୍ କୋଚିଂ ସେଣ୍ଟରଗୁଡ଼ିକ ପାଇଁ ପଞ୍ଜୀକରଣ, ପିଲାଙ୍କ ସୁରକ୍ଷା ସମ୍ବନ୍ଧିତ ନିୟମ ଏବଂ ଅଭିଯୋଗ ନିବାରଣ ବ୍ୟବସ୍ଥା ଲାଗୁ କରିବାକୁ କହିଛନ୍ତି ଅଦାଲତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।